ରାଷ୍ଟ୍ରୀୟ ଗରିମା ଅଭିଯାନ ପକ୍ଷରୁ ନାରୀ ଶିଶୁ ଯୌନ ନିର୍ଯାତନା ବିରୋଧୀ ଜାତୀୟ ସ୍ୱାଭିମାନ ଅଭିଯାତ୍ରୀ ଦଳଙ୍କୁ ବାଲେଶ୍ୱରରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ। ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଜନସଚେତନତା ଉଦ୍ୟମକୁ ଭୂୟସୀ ପ୍ରଶଂସା।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ସମଗ୍ର ଦେଶରେ ନାରୀ ଏବଂ ଶିଶୁମାନଙ୍କ ଉପରେ ଚାଲିଥିବା ଯୌନ ନିର୍ଯାତନା ବିରୋଧରେ ସ୍ୱର ଉତ୍ତୋଳନ ସହିତ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ଗରିମା ଅଭିଯାନ ପକ୍ଷରୁ ଜାତୀୟ ସ୍ୱାଭିମାନ ଯାତ୍ରାର ଅଭିଯାତ୍ରୀ ଦଳଙ୍କୁ ବାଲେଶ୍ୱରରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସାମାଜିକ ସେବା ସଂସ୍ଥା ବିଏସ୍ଏସ୍ଏସ୍ ଏବଂ ବିଶ୍ୱାସ ସ୍ୱେଚ୍ଛାସେବୀ ସଂଗଠନର ମିଳିତ ସହଯୋଗରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ସହରର ଷ୍ଟେସନ ଛକ ନିକଟରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ରେଳ ଷ୍ଟେସନ ପରିସରରେ ପହଞ୍ଚିଥିଲା। ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ଏବଂ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ କୁନ୍ତଳା କୁମାରୀ ପ୍ରଧାନ ପତାକା ଦେଖାଇ ଏହି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ନାରୀ ଏବଂ ଶିଶୁଙ୍କୁ ଯୌନ ନିର୍ଯାତନାରୁ ରକ୍ଷା କରିବା ପାଇଁ ଆରମ୍ଭ ହୋଇଥିବା ଏହି ଅଭିଯାନ ଏକ ସାଧୁ ଉଦ୍ୟମ ବୋଲି ସେମାନେ କହିଥିଲେ। ତେବେ ସାମୂହିକ ପ୍ରଚେଷ୍ଟାରେ ହିଁ ନାରୀ ଏବଂ ଶିଶୁମାନଙ୍କୁ ସ୍ୱାଭିମାନର ସହିତ ବଞ୍ଚିବାର ରାହା ମିଳିପାରିବ ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ବହୁତ ସୁନ୍ଦର କାର୍ଯ୍ୟକ୍ରମ। ବହୁ ମାତ୍ରାରେ ସ୍ୱାଗତ ଦେବି ସେ ଯୋଉ ବାଲେଶ୍ୱର ସାମାଜିକ ଅନୁଷ୍ଠାନ, ଯୋଉ ବିଏସ୍ଏସ୍ ର ସମସ୍ତ କର୍ମକର୍ତ୍ତାକୁ, ତା ସହିତ ଆପଣଙ୍କର ବିଶ୍ୱାସ ଗ୍ରୁପର ପିଲାମାନଙ୍କୁ ଅତ୍ୟନ୍ତ ସାଧୁବାଦ ଦେବି ଏତାଦୃଶ୍ୟ କାର୍ଯ୍ୟକ୍ରମ ପାଇଁ। ସବୁଠୁ ବେଶୀ ଧନ୍ୟବାଦ ଦେବି ଏଇ ଯୋଉ ରାଷ୍ଟ୍ରୀୟ ଗରିମା ଅଭିଯାନରେ ଯୋଉ ଭାଇ ଭଉଣୀ ମାନେ ମୁମ୍ବାଇରୁ ଆସିଛନ୍ତି ଏବଂ ଦିଲ୍ଲୀରେ ତାଙ୍କର କାର୍ଯ୍ୟକ୍ରମ ସମାପନ କରିବେ, ସେମାନଙ୍କୁ ଅଶେଷ ଧନ୍ୟବାଦ ଦେବି। କାରଣ ଆଜି ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ଆମେ ସମସ୍ତେ ଯୋଉ କଥାରେ ବିବ୍ରତ, ବ୍ୟସ୍ତ, ତାର ସମାଧାନ କରିବା ପରିପ୍ରେକ୍ଷୀରେ ଏଇଭଳିଆ ସଚେତନତା କାର୍ଯ୍ୟକ୍ରମ ନିତ୍ୟାନ୍ତ ଜରୁରୀ। ସମସ୍ତ ବର୍ଗର, ସବୁ ଶ୍ରେଣୀର ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ଆସନ୍ତୁ ଆମେ ଏକ ସୁସ୍ଥ ସମାଜ ପରିକଳ୍ପନା କରୁଥିବା ବେଳେ ଏ ସମାଜକୁ ସୁସ୍ଥ ସମାଜରେ ପରିଗଣିତ କରିବା ପାଇଁ ନିଜେ ସଚେତନ ହେବା ସଙ୍ଗେ ସଙ୍ଗେ ଆମ ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ସଚେତନ କରିବା।
ପରେ ରେଳ ଷ୍ଟେସନ ପରିସରରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାରୀ ଏବଂ ଶିଶୁମାନଙ୍କ ସୁରକ୍ଷା ପାଇଁ ପ୍ରଶାସନ ଯେତେ ପ୍ରଯତ୍ନ କଲେ ମଧ୍ୟ ସାମାଜିକ ସଚେତନତାକୁ କେବେ ଏଡ଼ାଇ ଦିଆଯାଇ ନପାରେ ବୋଲି କହିଥିଲେ। ସମାଜର ପ୍ରତ୍ୟେକ ସ୍ତରରୁ ସହଯୋଗର ଉଦ୍ୟମ ରହିଲେ ନାରୀ ଏବଂ ଶିଶୁଙ୍କ ପ୍ରତି ହେଉଥିବା ହିଂସାକୁ ରୋକାଯିବା ସହିତ ସେମାନଙ୍କୁ ଉଚିତ ନ୍ୟାୟ ମିଳିପାରିବ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ମତ ପ୍ରକାଶ କରିଥିଲେ।
They have got is appreciated. Today, being present here, both the victims, the mother of the victim, Mr. Meera, and the self victim, Mr. Mamata, they have narrated everything regarding the society, regarding the administration, regarding the police, regarding the family, and regarding the in-laws. So, how pathetic is her life is. But thanks to God, God have given her courage so as she is able to stand before us and deliver and share her experience, which was very pathetic. The situation, we can realize the situation if we place ourselves in her place. Otherwise, we cannot. So friends, yesterday we had arranged one day the Act, POCSO Act 2012 was vividly discussed in the society, among the people.
ସହକାରୀ ଜିଲ୍ଲାପାଳ ତଥା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ସେନାପତି, ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପ୍ରୋଗ୍ରାମ ଅଫିସର ଗାୟତ୍ରୀ ମିଶ୍ର, ବାଲେଶ୍ୱର ରେଳ ଷ୍ଟେସନ ପ୍ରବନ୍ଧକ ଭାଗବତ ଦାସ, ସମାଜସେବୀ ଶ୍ରୀମତୀ ଜେନା ଏବଂ ବାଲେଶ୍ୱର ସାମାଜିକ ସେବା ସଂସ୍ଥା ବିଏସ୍ଏସ୍ଏସ୍ର ପୂର୍ବତନ ନିର୍ଦ୍ଦେଶକ ଫାଦର ଜୋଜୋ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନାରୀ ଏବଂ ଶିଶୁ ଯୌନ ଶୋଷଣ ରୋକିବାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ରାଷ୍ଟ୍ରୀୟ ଗରିମା ଅଭିଯାତ୍ରୀ ଦଳର ଶ୍ରୀ ଜୟପାଲ ଏଥିରେ ଯୋଗ ଦେଇ ଜାତୀୟ ସ୍ୱାଭିମାନ ଯାତ୍ରାର ଆଭିମୁଖ୍ୟ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଏହି ଅଭିଯାନ ଗତ ଡିସେମ୍ବର ମାସ 20 ତାରିଖରୁ ମୁମ୍ବାଇଠାରୁ ଆରମ୍ଭ ହୋଇ 24ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 200ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ନାରୀ ଏବଂ ଶିଶୁମାନଙ୍କ ଉପରେ ଯୌନ ନିର୍ଯାତନା ବିରୋଧରେ ସଚେତନତା କାର୍ଯ୍ୟ ଅନୁଷ୍ଠିତ ହୋଇଥିବା କହିଥିଲେ। ପ୍ରାୟ 10,000ରୁ ଉର୍ଦ୍ଧ୍ୱ କିଲୋମିଟର ଗସ୍ତ ସହିତ ଫେବୃଆରୀ ମାସ 22 ତାରିଖରେ ଦିଲ୍ଲୀରେ ଏହି ଯାତ୍ରା ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି ଶ୍ରୀ ଜୟପାଲ ସୂଚନା ଦେଇଥିଲେ।
दिल्ली में 22 फरवरी 2019 को खत्म होगी और हमारा इस यात्रा से हमारा उद्देश्य है कि हम लोग इन 200 जिलों में और 24 राज्यों में होते हम जब निकलेंगे तो हम ये मान के चल रहे हैं, हम लोग ये सोच के चल रहे हैं कि हमारे साथ जो है 50,000 सर्वाइवर जुड़ेंगे। और जो है जब हम लोग मुंबई से जब हमने यात्रा शुरू किया था तो हमारे साथ में समथिंग 5,000 सर्वाइवर और जो लीडर हैं, जिन्होंने ठाना है कि हम इस बुराई को जड़ से समाप्त कर देंगे, और वो हमारे साथ में मुंबई में आए और बड़ी संख्या में उन्होंने सहयोग किया। और ये पूरा मूवमेंट जो है, ये पूरा उन बहनों और उनके परिवार का है जिनके साथ में लैंगिक उत्पीड़न हुआ है। और जिस तरह की हमने बताया आपको कि हमारे साथ में 50,000 जो सर्वाइवर हैं, वो इस पूरे मूवमेंट में जुड़ेंगे लास्ट तक। इसी के साथ में हम ये मान के चल रहे हैं कि हम लोग इस यात्रा के माध्यम से 5 लाख जो सर्वाइवर और उनकी फैमिली तक इसको जो है इसका मैसेज दे पाएंगे। साथियों, हमने पिछले 4 या 5 साल में हम लोगों ने गरिमा अभियान के माध्यम से 10,000 सर्वाइवर को सहयोग किया है, जो अलग अलग तरह से समाज ने उसका सोशल बॉयकॉट किया है। बालिकाएं हैं तो बालिकाओं के कई बालिकाएं जो है, उनके पिताजी द्वारा या करीबी रिश्तेदार द्वारा उनके साथ में छेड़छाड़ या दुष्कर्म की जो घटनाएं हुई, तो राष्ट्रीय गरिमा अभियान जो है अब तक 10,000 महिला और बच्चों को जो है सपोर्ट कर रहा है।
ଅଭିଯାତ୍ରୀ ଦଳରେ ସାମିଲ ହୋଇଥିବା ଜନୈକ ପୀଡ଼ିତାଙ୍କ ମାତା ମୀରା ଏବଂ ଅନ୍ୟତମ ପୀଡ଼ିତା ମମତା ସାମାଜିକ ବ୍ୟବସ୍ଥା ମଧ୍ୟରେ ନ୍ୟାୟ ପାଇଁ କରିଥିବା ସଂଘର୍ଷର ଅନୁଭୂତି ସମ୍ପର୍କରେ କହିଥିଲେ।
हम जाते हैं कोर्ट में तो कोर्ट में हमारे साथ में ऐसा होता। फिर लोग बोलते हैं कि मतलब मेरे मतलब ये कंडीशन थी कि मेरे लिए खाने के लिए खाना नहीं था, रहने के लिए मकान नहीं था। मेरे मन में सवाल आया कि अगर आज तो मैं मर जाऊंगी, मरना तो आसान होगा, लेकिन ये समस्या का हल करना बहुत मुश्किल होगा। साथियों, काफी परेशानी है अपने देश में, क्योंकि मैंने रेलवे स्टेशन पे टाइम निकाला, बरसात का टाइम था, रक्षाबंधन का, ऐसी बरसात हो रही थी, ऐसे में मैंने टाइम निकाला। मैं रोऊं तो मेरे आंसू भी नहीं निकलते थे अंदर से कि मैं किसके लिए करूं, क्योंकि मेरा सपोर्ट किसी का नहीं है। फिर मैंने सोचा कि अगर मैं मर जाऊंगी तो लोग मुझे ही गलत ठहराएंगे, क्योंकि ये गलत थी तो ये मर गई। तो साथियों, ये मुद्दा मैंने भी उठाया है, क्योंकि आज मैं मर जाऊंगी तो लोग मुझे ही गलत कहेंगे। इसीलिए हमने ये संगठन बनाया और ये यात्रा में जुड़े हम लोग।
ବିଏସ୍ଏସ୍ଏସ୍ର ନିର୍ଦ୍ଦେଶକ ଫାଦର ଲିଜୋ ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସତ୍ୟରଞ୍ଜନ ମହାପାତ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ବିଶ୍ୱାସ ସଂଗଠନର ସଂଗ୍ରାମ କେଶରୀ ପରିଡ଼ା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚନ୍ଦ୍ରଶେଖର ପଣ୍ଡାଙ୍କ ସମେତ ଉଭୟ ସଂଗଠନର ବହୁ ସଦସ୍ୟ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ପରେ ଅଭିଯାତ୍ରୀ ଦଳ ପକ୍ଷରୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ଜନସଚେତନତା କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।